କ'ଣ ହେଲା, କିଛି କହିଲନି ଯେ?
କ'ଣ କହିବି ଆନି, ତମକୁ ଟଙ୍କା ଦରକାର ନାଇଁ? ମୁଁ ବୁଝିପାରୁନି ଆନି, ତମେ ଛୋଟିଆ କଥାଟା ପାଇଁ ଏତେ ଡରିକି ଏତେ ସିରିୟସ୍ ହେଇକି କହିବା କ'ଣ ଦରକାର? ହଁ, ଟଙ୍କା ଦରକାର ତ କହିପାରିବ ନା? ଆରେ କହିବ ବି କାହିଁକି? ଚାବି ତ ତମ ପାଖରେ ଅଛି। ଲକର ଚାବି କାହା ପାଖରେ ଅଛି? ତମ ପାଖରେ ନା? ହଁ, ତ ଯେତେବେଳେ ଇଚ୍ଛା ହେବ ତମ ଲକରରୁ ଟଙ୍କା ବାହାର କରିବ, ଖର୍ଚ୍ଚ କରିବ, ସିମ୍ପଲ୍। ମୋତେ ପଚାରିବା କ'ଣ ଦରକାର?
କଥା କ'ଣ କି, ମୋର ଟିକେ ଅଧିକା ଟଙ୍କା ଦରକାର ଥିଲା।
ଅଧିକା ଟଙ୍କା ମାନେ କ'ଣ? ତମେ କ'ଣ କିଣିବା ପାଇଁ ଚାହୁଁଛ ଏମିତି ଯେ ଅଧିକା ଟଙ୍କା ଦରକାର? ଶାଢ଼ୀ କିଣିବ ନା ଗହଣା, କ'ଣ କିଣିବା ପାଇଁ ଚାହୁଁଛ?
ନାଇଁ, ସେଗୁଡ଼ା କିଛି ବି ନାହିଁ।
ତାହେଲେ କ'ଣ ପାଇଁ ଦରକାର? I mean, କେତେ ଟଙ୍କା ଦରକାର?
30,000 ଟଙ୍କା।
30,000? ହଠାତ୍ ଏତେ ଗୁଡ଼ାଏ ଟଙ୍କା କ'ଣ ଦରକାର ପଡ଼ିଲା? ମାନେ ତମେ ତ କହୁଛ ଶାଢ଼ୀ ନାହିଁ, ଜୁଏଲାରୀ ନାହିଁ, ତାହେଲେ କ'ଣ ପାଇଁ, ମାନେ ରିଜନ୍ କ'ଣ?
ଜାଣିବା କ'ଣ ନିହାତି ଦରକାର?
ନାଇଁ ନାଇଁ ଆନି, ମୁଁ ସେମିତି କିଛି ଭାବୁନି। ମୁଁ ଏକ୍ସପ୍ଲାନେସନ୍ ମାଗୁନି କି ତମେ ନେଇକି କ'ଣ କରିବ କ'ଣ କରିବ। ମୁଁ ଜାଣିଛି ତମେ ମାଗୁଛ ମାନେ ଡେଫିନେଟଲି କ'ଣ ଗୋଟେ ଅର୍ଜେଣ୍ଟ କାମ ଥିବ, ସେମିତି କିଛି ଗୋଟେ ଦରକାର ଥିବ ବୋଲି ତମେ ମାଗୁଛ, ନହେଲେ ତମେ ଏତେ ଗୁଡ଼ାଏ ଟଙ୍କା ଏମିତି ମାଗନ୍ତନି। ମୁଁ ଜାଣିଛି ନିଶ୍ଚୟ କିଛି ଗୋଟେ କାରଣ ଥିବ।
ସେଇ ଜରୁରୀ କାମ କ'ଣ କହିଲ? କଥା କ'ଣ କି, ମୋର ଗୋଟିଏ ସାଙ୍ଗ ଅଛି, ତା ବାପାଙ୍କର ଦେହ ବହୁତ ଖରାପ। ଯଦି ଠିକ୍ ସମୟରେ ଚିକିତ୍ସା ନ ହୁଏ ତାହେଲେ ଯେକୌଣସି ମୁହୂର୍ତ୍ତରେ ତାଙ୍କର କିଛି ବି ହେଇଯାଇପାରେ। ମୋ ସାଙ୍ଗଟା ନା ପୁରା ଏକୁଟିଆ ଅଛି, ଏତେ ଗୁଡ଼ାଏ ଟଙ୍କା ସେ ବିଚାରୀ କୋଉଠୁ ଆଣିବ? ସେଇଥିପାଇଁ ମାଗୁଥିଲି।
ଆଚ୍ଛା, ଇଏ ଦୀପୁକୁ କାହାଣୀ ଶୁଣଉଛି। ଇଚ୍ଛା ତ ହେଉଛି ମୁହଁ ଉପରେ ଯାଇ ସବୁ ସତ କଥା ଶୁଣେଇ ଦେବା ପାଇଁ, କିନ୍ତୁ ମୁଁ ଧରା ପଡ଼ିଯିବି ଭୟରେ ମୁଁ ବାଧ୍ୟ ହେଇ ଚୁପ୍ ରହୁଛି।
ମୁଁ ମୋ ସାଙ୍ଗକୁ କାହିଁକି ସାହାଯ୍ୟ କରିବାକୁ ଚାହୁଁଛି କହିଲ? ଏଇଥିପାଇଁ କରିବାକୁ ଚାହୁଁଛି ଯେ କାହିଁକି ନା ତାର ବୁଢ଼ା ବାପାଟା, ଆଉ ମୋତେ ବି ତା ବୁଢ଼ା ବାପା ପାଖରୁ ଆଶୀର୍ବାଦ ମିଳିଯିବ।
It's okay, ବହୁତ ଭଲ କଥା। ତମେ ଗୋଟେ ଏତେ ଭଲ କାମ ପାଇଁ ତମ ସାଙ୍ଗକୁ ହେଲ୍ପ କରିବା ପାଇଁ ଚାହୁଁଛ, ଜଣଙ୍କ ସାହାଯ୍ୟ ହେଇପାରିବ, ନଥିଙ୍ଗ ଲାଇକ୍ ଇଟ୍। ତମେ ଏଇଟା ଏତେ ଡରିକି କହିବା କ'ଣ ଦରକାର? ହଁ, ବ୍ୟସ୍ତ ହବନି, ନେଇଯିବ ହେଲା। ମୁଁ ଫ୍ରେଶ୍ ହେଇକି ଆସୁଛି।
କେତେ ଯେ ପାପଡ଼ ବେଳିବାକୁ ପଡୁଛି ରେ ଆପା। ଛାଡ଼, କାମ ତ ହେଇଗଲା ନା।
ଇଏ ଅନୁ ତ ବହୁତ ଚାଲାକ। ଆଜି ପର୍ଯ୍ୟନ୍ତ ମୁଁ ଟଙ୍କା ମାଗି ମାଗି ଥକି ଗଲିଣି, କିନ୍ତୁ ଗୋଟେ ଟଙ୍କା ବି ବାହାର କଲାନି। ଆଉ ଆଜି ଦୀପୁକୁ ମିଛ ଗପ ଶୁଣେଇ 30,000 ଟଙ୍କା ମାରିନେଲାଣି। ମତେ ତ ପତା ଲଗାଇବାକୁ ପଡ଼ିବ ଏ ଟଙ୍କା ନେଇ ସେ କରୁଛି କ'ଣ।
ଆରେ କାଲି ଯାଇକିରି ଆଜି ହେଲାଣି, ଏତେ ଘଣ୍ଟା ଚାଲିଗଲାଣି, ଅନୁ ଟଙ୍କା ପଠେଇବା ନାଁ ଧରୁନି। ହାଁ, ବାପା ଦେହ ଖରାପ ବୋଲି ମୁଁ ଡ୍ରାମା କଲି, ତଥାପି ଚୁପ୍ ହେଇ ବସିଗଲା। ଆରେ ହେ, ଏ ଟଙ୍କା ନ ଦବ ବୋଲି ମନେ ମନେ ଭାବୁନି ତ?
ମୁଁ କେବେ ଭାବିନଥିଲି ଦୀପୁଟା ଏତେ ଶୀଘ୍ର ଟଙ୍କା ଦେବାକୁ ରାଜି ହେଇଯିବ। ଟଙ୍କା ତ ଟଙ୍କା, ସେଇଟା ପୁଣି ଚେକ୍। ନୋ, ଜୀବନରେ ପ୍ରଥମ ଥର ପାଇଁ ତୁ ଚେକ୍ ପାଇଛୁ। ବ୍ୟାଙ୍କ ଯିବୁ, ଚେକ୍ ଦବୁ, ଟଙ୍କା ଉଠେଇବୁ ରେ ବାପା। ଗୋଟେ କଥା ତ ସତ, ଯେବେଠୁ ଏ ଘରକୁ ଆସିଛି ସେବେଠୁ ମୁଁ ଟିକେ ସିଆଣିଆ ହେଇଗଲିଣି ନାଇଁ? ଟଙ୍କା କଥାଟା ପିଇସାକୁ କହିଦିଏ, ଶୀଘ୍ର ଆସି ମୋ ଠାରୁ ଟଙ୍କାଟା ନେଇଯିବ ଆଉ ଯାଇକି ବାବାଙ୍କ ପାଇଁ ଔଷଧଟା ନେଇ ଆସିବ। ଔଷଧଟା ଖାଇଲେ ବାବା ଶୀଘ୍ର ଭଲ ହେଇଯିବ।
ଅନୁ ଫୋନ କଲା। ଅନୁ, ତୁ ଏତେ ଡେରିରେ ଫୋନ କଲୁ, ମୁଁ ଭାବିଲି ତୁ ଟଙ୍କା ଦେବା ପାଇଁ ମନା କରିବୁ ବୋଧେ। ଦେଖେ, ତୋ ବାପାଙ୍କ ଦେହ ଆଦୌ ଭଲ ନାହିଁ, ତୁ ଯଦି ଟଙ୍କା ନ ଦବୁ।
ଅଯଥାରେ ତତେ ବୁକର ବୁକର କରିବାକୁ କିଏ କହୁଛି କହିଲୁ? ମୁଁ କହିଥିଲି? ତୁ ଭଲରେ ଜାଣିଛୁ ଏ ଦୁନିଆରେ ମୋ ବାବା ହେଉଛି ମୋ ପାଇଁ ସବୁକିଛି। ମୁଁ ଟଙ୍କା ଯୋଗାଡ଼ କରିସାରିଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ଯାଇ ଘରେ ପହଞ୍ଚିବି। ହେଲା?
ଏଠି ତ ଗୋଟେ ଅନୁ ଅଛି, ସିଏ ଯଦି ଏ ଘରକୁ ଆସିବ ତାହେଲେ ତ ସବୁ ଗୋଳମାଳ ହେଇଯିବ।
ଘର କହିକି ଚୁପ୍ କାହିଁ ହେଇଗଲୁ? ହାଁ, କ'ଣ ହେଲା?
ଆରେ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତୁ ଘରକୁ ଆସିବା ଦରକାର ନାହିଁ।
କ'ଣ କହିଲୁ? ଘରକୁ ଯିବିନି? ହେ, ମୁଁ ଘରକୁ ଯିବି, ମୋ ବାବାକୁ ଦେଖା କରିବି। ଘରକୁ ଯିବିନି ତ କଥାରେ ଆଉ।
ଆରେ ଅନୁ, ଟିକେ ଭାବେ, ତୁ ତୋ ବାପାଙ୍କୁ ଦେଖିବାକୁ ଯଦି ଆସିବୁ ତୋ ବାପା ନିଶ୍ଚୟ ପଚାରିବେ ଆଜି ଯାଏଁ ତୁ କୋଉଠି ଥିଲୁ, କ'ଣ କରୁଥିଲୁ, ତୁ କି ଉତ୍ତର ଦେବୁ? ଆରେ ସେଇଥିପାଇଁ କହୁଛି ତୁ ଏଠିକି ଆସେ ନା, ମୁଁ ତୋ ପାଖକୁ ଯାଇ ଟଙ୍କା ନେଇ ଆସିବି।
ର ର, ଏଠି ଆସିବା ଦରକାର ନାହିଁ। ମୁଁ ଭାବୁଛି ଆମେ କୋଉଠି ଦେଖା କରିବା, ହେଲା? ଆଉ ଟିକେ ଡେରି ପରେ ମୁଁ ତୋତେ ଫୋନ୍ କରି କହିଦେବି। ଏବେ ଫୋନ୍ ରଖ।
ଏତେ ଦିନ ପରେ ମୋ ପାଖକୁ ଟଙ୍କା ଆସିବ, 30,000 ଟଙ୍କା। ପଦ୍ମ, ତୁ ତ କୋଟିପତି ହେଇଯିବୁ ରେ।
ପଙ୍କଜ ବାବୁ ଅଫିସରେ ଅଛନ୍ତି?
ପଙ୍କଜ ବାବୁ ନୁହେଁ, ସାର୍ କୁହ ସାର୍।
ସାର୍ ଭିତରେ ଅଛନ୍ତି?
ନା, ସାର୍ଙ୍କ ମିଟିଂ ଚାଲିଛି।
କେତେବେଳେ ଦେଖାହେବେ?
ସେମିତି କିଛି ନିର୍ଦ୍ଦିଷ୍ଟ କରି କହିହେଉନି। ତମେମାନେ ଚାଲିଯାଅ, ଆଉ କେବେ ଆସିବ।
ଦେଖନ୍ତୁ, ତାଙ୍କ ସହିତ ଆମର ଟିକେ ଜରୁରୀ କଥା ଥିଲା।
ଆରେ ମୁଁ ମନା କଲି ପରା।
ପ୍ଲିଜ୍ ମନା କରନ୍ତୁନି। ଦେଖନ୍ତୁ, ତାଙ୍କ ସହିତ ଦେଖା କରିବା ନିହାତି ଜରୁରୀ, ଅର୍ଜେଣ୍ଟ କାମ ଅଛି। ପ୍ଲିଜ୍ ତାଙ୍କୁ ଥରେ ପଚାରନ୍ତୁ, ଯଦି ସେ ମନା କରିବେ ତାହେଲେ ଆମେ ଚାଲିଯିବୁ।
ଠିକ୍ ଅଛି, ମୁଁ ସାର୍ଙ୍କୁ ଫୋନ୍ କରୁଛି। ସାର୍, ଆପଣଙ୍କ ପାଖକୁ କିଏ ଦୁଇ ଜଣ ଦେଖା କରିବାକୁ ଆସିଛନ୍ତି। ସାର୍, ମୁଁ ସେମାନଙ୍କୁ ଭିତରକୁ ଛାଡ଼ିବି? ଓକେ ସାର୍, ଏଥର ତମେମାନେ ଭିତରକୁ ଯାଇପାର।
ଧନ୍ୟବାଦ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
କୁହ, ମୁଁ ତମମାନଙ୍କୁ କ'ଣ ସାହାଯ୍ୟ କରିପାରିବି?
ସାର୍, ଆମେମାନେ ଫୁଲେଶ୍ୱରୀ ବସ୍ତିରୁ ଆସିଛୁ।
ତମ ଆଗରୁ ସେ ବସ୍ତିରେ ଏମିତି ଅନେକ ଲୋକ ଆସି ଫେରିଗଲେଣି। ତମେମାନେ ପୁଣି କାହିଁକି ଆସିଛ?
ସାର୍, ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ସେ ବସ୍ତିର ପ୍ରତ୍ୟେକଟି ଲୋକ ଗୋଟେ ଗୋଟେ ଦିନ ମଜୁରିଆ।
ଦିନ ଯାକ ଖଟିଲେ ସନ୍ଧ୍ୟାବେଳେ ଖାଇବାକୁ ମିଳେ ସାର୍ ସେମାନଙ୍କୁ। ସେମାନଙ୍କୁ ସେ ଜାଗାରୁ କାଢ଼ି ଦିଅନ୍ତୁନି ସାର୍, ସେମାନେ ବେସାହାରା ହେଇଯିବେ।
ସେ ବସ୍ତିରେ ମୁଁ ସେଠି ଗୋଟେ 5 ଷ୍ଟାର ହୋଟେଲ ତିଆରି କରିବା ପାଇଁ ଚିନ୍ତା କରିଛି। ତେଣୁ ବସ୍ତି ଲୋକମାନଙ୍କୁ ସେ ବସ୍ତି ଛାଡ଼ିବାକୁ ହିଁ ତ ପଡ଼ିବ।
ଆପଣ ସେ ଜାଗାରେ 5 ଷ୍ଟାର ହୋଟେଲ ତିଆରି କରିବେ? ହେଇପାରିବନି ସାର୍।
ମୋ ଜାଗା, ମୁଁ ସେଠି ଯାହା ଚାହିଁବି ତା କରିବି। ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି, ସେଇଥିପାଇଁ କହୁଛି। ଏ ପେପର ଦେଖନ୍ତୁ ସାର୍, ଏଥିରେ କ'ଣ ଲେଖା ହେଇଛି। ଏଥିରେ କ୍ଲିୟରଲି ଲେଖା ହେଇଛି ଆପଣ ସେ ଜାଗା ହସ୍ପିଟାଲ କିମ୍ବା ସ୍କୁଲ ପାଇଁ ୟୁଜ୍ କରିପାରିବେ। କୌଣସି କମର୍ସିଆଲ ପର୍ପଜ୍ରେ ଆପଣ ସେ ଜାଗାକୁ ୟୁଜ୍ କରିପାରିବେ ନାହିଁ। ଆଉ ଏଥିରେ ଏହା ବି ଲେଖା ହେଇଛି, ଯଦି ସେ ବସ୍ତିର ଲୋକମାନଙ୍କୁ ଜାଗା ଖାଲି କରିବାକୁ ପଡ଼େ ତାହେଲେ ଆପଣ ସେମାନଙ୍କୁ 6 ମାସ ପୂର୍ବରୁ ନୋଟିସ୍ ଦେବେ। କିନ୍ତୁ ଆପଣ 10 ଦିନ ପୂର୍ବରୁ ସେମାନଙ୍କୁ ଜାଗା ଖାଲି କରିବାକୁ କହିଛନ୍ତି।
ଓ, ତା ମାନେ ଏଗ୍ରିମେଣ୍ଟ ପେପରରେ ଯାହା ସବୁ ଲେଖା ହେଇଛି ତମେ ଦୁଇ ଜଣ ତାକୁ ଭଲ ଭାବରେ ପଢ଼ିକି ମୋ ପାଖକୁ ଆସିଛ। ସ୍ମାର୍ଟ ଲେଡି, ଏଇଭଳି ଝିଅମାନଙ୍କ ସହିତ କଥାବାର୍ତ୍ତା କରିବାକୁ ମୋତେ ବହୁତ ଭଲ ଲାଗେ। ହେଲେ ଗୋଟେ କଥା ତମେମାନେ ମନେ ରଖ, ମୁଁ ଯଦି ଆଗ୍ରିମେଣ୍ଟ ପେପର ଏଗେନଷ୍ଟରେ ଯାଇ ତମମାନଙ୍କୁ ଘର ଖାଲି କରିବା ପାଇଁ କହିଲି ତ ତମେମାନେ ମୋର କ'ଣ କରିପାରିବ? କେସ୍ କରିବ ମୋ ନାଁରେ, କୋର୍ଟକୁ ଯିବ, ପୋଲିସ, ଓକିଲ, ଏମିତିକି ଜଜ୍ମାନଙ୍କୁ କିଣିବା ପାଇଁ ବି ମୋ ପାଖରେ ବହୁତ ଟଙ୍କା ଅଛି।
ତେଣୁ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଭଲରେ ଭଲରେ ଫେରିଯାଅ। ଯାଅ ତମମାନେ।
ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି ପଙ୍କଜ ବାବୁ, ବସ୍ତି ଆମେ ଏତେ ସହଜରେ ଛାଡ଼ିବୁନି, ଆଉ ଦରକାର ପଡ଼ିଲେ ଆପଣଙ୍କୁ ବି ନୁହେଁ।
ଗୌରବ,
ବାପୁନ, ଚା ନିଅ।
ଚାଟା ମୋ ପାଖକୁ ନ ଆଣି ଶ୍ରୀମନ୍ତ ପାଖକୁ ନେଇଯାଅ, ସେ ଖୁସି ହେବ ଆଉ ତମକୁ ବି ଭଲ ଲାଗିବ।
ବାପୁନ, ଇଏ ତମେ କ'ଣ କହୁଛ? ତମେ ମୋ ଉପରେ ସନ୍ଦେହ କରୁଛ?
ସନ୍ଦେହ କରୁନି ସୋନାଲି, ମୁଁ ଯୋଉଟା ଫିଲ୍ କରୁଛି ସେଇଟା କହୁଛି ବାସ୍।
କ'ଣ ଫିଲ୍ କରୁଛ ତମେ?
ଏଇଆ ଯେ ନା ତମର ଆଗରୁ ମୋ ପ୍ରତି ଭଲ ପାଇବା ଥିଲା ନା ଏବେ ଅଛି। କେବଳ ଗୋଟେ ପରିସ୍ଥିତିରେ ପଡ଼ି ବାଧ୍ୟ ବାଧକତାରେ ତମେ କେବଳ ମୋତେ ବାହା ହେଇଯାଇଛ, କିନ୍ତୁ ଏବେ ବି ଶ୍ରୀମନ୍ତ ପ୍ରତି ତମର ଦୁର୍ବଳତା ଅଛି।
ବାପୁନ, ତମେ କଥା କହିପାରୁଛ କେମିତି?
କାହିଁକି କହିବିନି? ହଁ, କାହିଁକି କହିବିନି? ଆରେ ଯେଉଁଭଳି ପରିସ୍ଥିତିରେ ତମ ଶାଢ଼ୀରେ ନିଆଁ ଲାଗିଲା ସେତେବେଳେ ଶ୍ରୀମନ୍ତ କ'ଣ, ତା ଜାଗାରେ ଗୋଟେ ଶତ୍ରୁଟେ ଥିଲେ ବି ସିଏ ଆସିକି ତମକୁ ରକ୍ଷା କରିଥାନ୍ତା। ବାସ୍ କେବଳ ଏତିକି କଥା ପାଇଁ ଯୋଉ ଶ୍ରୀମନ୍ତ ତମ କୋଳରୁ ତମ ଝିଅକୁ ଛଡ଼େଇ ନେବାକୁ ବସିଛି, ତା ପାଖକୁ ଯାଇ ତାକୁ ଧନ୍ୟବାଦ ଶୁଣିବା କ'ଣ ଦରକାର ଥିଲା?
କିନ୍ତୁ ଏଇଟା ତ ମାନବିକତା ନା ବାପୁନ?
ମାନବିକତା ନୁହେଁ ସୋନାଲି, ବରଂ ଏଇଟା ହେଉଛି ମାନବିକତା ବାହାନାରେ ଶ୍ରୀମନ୍ତ ପ୍ରତି ତମ ମନରେ ଥିବା ଦୁର୍ବଳତା। ତମ ସହିତ କାହିଁକି ନାଟକ କରୁଛ ସୋନାଲି? ଯଦି ତମର ମୋତେ ବାହା ହେଇ ମୋ ସହିତ ସଂସାର କରିବାର ନଥିଲା, ତାହେଲେ କ'ଣ ପାଇଁ ମୋ ହାତ ଧରି ମୋ ଜୀବନକୁ ନଷ୍ଟ କରୁଛ? ହଁ ଦେଖ ସୋନାଲି, ମୁଁ ତମକୁ ଏବେ ବି କହୁଛି, ଯଦି ଶ୍ରୀମନ୍ତ ପ୍ରତି ଏବେ ବି ତମ ମନରେ କିଛି ଫିଲିଙ୍ଗସ୍ ଅଛି, ତାହେଲେ ତମେ ତା ସହିତ ଯାଇପାର। ମୁଁ କେବେ ବି ଅବଜେକ୍ସନ କରିବିନି, ନେଭର।
ମୋ ମନରେ ସେମିତି କିଛି ବି ନାହିଁ ବାପୁନ, ତମେ ମୋତେ ଅଯଥାରେ ସନ୍ଦେହ କରୁଛ।
ଆଜି ମୋତେ ଏ ବାବଦରେ ଆଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଏ ଶ୍ରୀମନ୍ତ ତ ଏ ଘରେ ରହିବା ପରଠୁ ମୋ ଘର ଛାରଖାର ହେବାକୁ ବସିଲାଣି।
ମାଲ ଆସିବ ଆଜି, ମାଲ 30,000 ଟଙ୍କା। ଭଗବାନ, ମୁଁ ତ ପାଗଳ ହେଇଯିବି। ଏକାଥରକେ 30,000 ଟଙ୍କା ଏଇ ହାତ ଗଣିବ? କୋଉଠି ରଖିବି ଏତେ ଟଙ୍କା? ଏତେ ଦିନ ପରେ ଜାଣିଲି ଭାଗ୍ୟ ମୋ ପାଇଁ ଛପର ଖୋଲିକି ଦେଇଛି। ଆଉ ଏମିତି ଧୀରେ ଧୀରେ ଅନୁ ପାଖରୁ ମୁଁ ଟଙ୍କା ଆଣି ମୁଁ ତାକୁ ସାଇତି ରଖି ଲକ୍ଷପତି ହେବି, ଲକ୍ଷପତି।
ତାପରେ କୋଟିପତି। ତାପରେ ଦିନ ଆସିବ ମୁଁ ହେବି ଏ ସହରର ସବୁଠୁ ବଡ଼ ପଇସାବାଲା ମଣିଷ। ଆରେ, ଅନୁ ଆସିବା ଟାଇମ୍ ହେଇଗଲା। ଆରେ ଅନୁ, ତୁ ଆସିଗଲୁ?
ତୁ ଜାଣିନୁ ଅନୁ, ମୁଁ ବହୁତ କଷ୍ଟରେ ମେଡ଼ିସିନ ଦୋକାନରେ ଗୋଡ଼ ହାତ ଧରି ତାକୁ ନେହୁରା ହେଇକିରି ଦାମୀ ମେଡ଼ିସିନ ନେଇକିରି ତୋ ବାପାକୁ ଖାଇବାକୁ ଦେଇକି ଆସିଲି।
ବାବାର ଦେହ କେମିତି ଅଛି?
ଆଗ ଟଙ୍କାଟା ଦେ, ତାପରେ କହିବି।
କ'ଣ କରୁଛୁ ଅନୁ?
ତୋ ଆଖି ଫୁଟି ଯାଇଛି କି? ପରିବା କାଟୁଛି, ଦେଖାଯାଉନି? ପଚାରୁଛୁ କ'ଣ କରୁଛି?
ମୁଁ ଯାହା ଦେଖିଛି ସେଇ ବାବଦରେ ମୁଁ ତତେ ପଚାରୁଛି। କ'ଣ ଅନୁ, ଚମକି ପଡ଼ିଲୁ କି?
ମୁଁ କାହିଁ ଚମକିବି?
ଠିକ ଅଛି, ମତେ ଆଗ ତୁ କହ, ଏଇ ଟିକିଏ ଆଗରୁ ତୁ କୁଆଡ଼େ ଯାଇଥିଲୁ?